ସ୍ୱପ୍ନ ହୋଇଯାଇଛି ଆବାସ ଯୋଜନା। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ବି ଅନେକ ସମସ୍ୟା ଲାଗି ରହିଛି। ଏଇଭଳି ଅନେକ ଗ୍ରାମରେ ପରିବାର ଅଛନ୍ତି, ଯେଉଁଠି ଆଜି ବି ନା ରହିବାକୁ ଘର ଖଣ୍ଡିଏ ନା ଅଛି, ନା ବଞ୍ଚିବାକୁ ସୁଖ ଅଛି। ଅନେକ ଲୋକ ଏଇଭଳି ଦୁଃଖ ଦୁର୍ଦ୍ଦଶା ଭୋଗ କରି ସରକାରଙ୍କ ଯୋଜନାଠାରୁ ମାଇଲ ମାଇଲ ଦୂରରେ ନିଜର କପାଳକୁ ଦ୍ୱାହି ଦେଇ ବଞ୍ଚିବା ଶିଖିଗଲେଣି। ଏହିପରି ଏକ ଅବହେଳିତ ପରିବାର ଆଜି କାଲିମେଳା ବ୍ଲକ ଗିନିପାଲିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଭୁବନପାଲି ପଞ୍ଚାୟତ ଗିନିପାଲିଗୁଡ଼ା ଗ୍ରାମରେ ଭୀମେ କର୍ମାଙ୍କର ସ୍ୱାମୀ ଜଗା କର୍ମାଙ୍କ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସେ ତାହାର 6 ବର୍ଷର ପୁଅ ସହିତ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ଝାଟିରେ ତିଆରି ଭଙ୍ଗା ଘରେ ରହିଆସୁଛନ୍ତି। ଏମାନଙ୍କ ପାଖେ ସରକାର ସୁବିଧା ପାଖ ବି ମାଡ଼ିପାରିନାହିଁ। ଭୀମେଙ୍କ ପାଖରେ ଏପରିକି ଆଧାର କାର୍ଡ ଭଳି ପରିଚୟ ପତ୍ରଠାରୁ ବି ସେ ବଞ୍ଚିତ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଭୀମେ। ଖାଇବା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଓ ଭିକ ମାଗି କରି ବଞ୍ଚୁଛନ୍ତି। ଯଦି ସେତିକି ବି ନ ମିଳେ, ତେବେ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ ମା ଓ ତାର ସେଇ 6 ବର୍ଷର ପୁଅଟିକୁ ନେଇ। ଏମିତି ଦିନେ ଦିନେ ବର୍ଷା ଆସିଲେ ରାତିସାରା ପୁଅକୁ କୋଳରେ ଧରି ଉଜାଗର ରହିବା ଅଭ୍ୟାସ ହୋଇଗଲାଣି ମାର। ସାଇ ପଡ଼ିଶାର ଲୋକେ ଜରି ପଲିଥିନ୍ ହେଲେ ଦେଇଥିଲେ, ଭାଗ୍ୟକୁ ଆଦରି ରହି ଜୀବନ ବିତାନ୍ତି ଏଇ ମା ପୁଅ। ତାଙ୍କ ପୁଅ ଛୋଟ ଥିବାବେଳେ ଅଗ୍ନିକାଣ୍ଡରେ ଦୁର୍ଭାଗ୍ୟ ବଶତଃ ବାମ ହାତଟି ବିକଳାଙ୍ଗ ହୋଇଯାଇଛି। 6 ବର୍ଷର ପୁଅକୁ ନେଇ ଚିନ୍ତାରେ ଥିବାବେଳେ କିଛି ଅର୍ଥ ବି ନାହିଁ ପିଲାର ଚିକିତ୍ସା କରିବାକୁ। ବହୁତ ଦୁଃଖର ବିଷୟ, ଆଦିବାସୀଙ୍କ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଥିବାବେଳେ ଧନୀ ଲୋକଙ୍କୁ ଘର ଦେବା ବହୁ ମାତ୍ରାରେ ଦେଖାଦେଇଛି। କିନ୍ତୁ ଏଇଭଳି ଅସହାୟ ପରିବାରକୁ ବା ଦେଖିବ କିଏ? ଖରାଦିନ କୌଣସି ପ୍ରକାରେ ଜୀବନ କଟିଯାଏ, କିନ୍ତୁ ବର୍ଷା ଆସିଲେ ଏହି ପରିବାରଙ୍କ କଷ୍ଟ ସହିପାରନ୍ତିନି ବୋଲି ଗ୍ରାମବାସୀ କୁହନ୍ତି। ଏହି ଅସହାୟ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
Mekaram. Jo mutpan pedero joga karam. Undoli ren chansra bela somdi. Nanno bela bela bad komden. Padi tungunong parvon bat parvon. Mandnong kelo nille. Ji pilang nano il kapekang kai bari lam dinan pilar bela pois mal bela bad kita nan. Tammunilen dadalilen beg baranj bad keno. Bega dor kita dor tin jorudi tano. Roj talpi malan tintan dor nukai batai tas malan. Nuka itkachu nuka ta chatti tintan bu dor itkachu dor tintan. Over pulil batil nakking.
ତମେ ବର୍ତ୍ତମାନ ଚାହୁଁଛ କ'ଣ? କ'ଣ କଲେ ତମର ସୁବିଧା ହେବ ବୋଲି ଭାବୁଛ?
Nakking ken sarkara din kudir jam nakking.
loan ମୋ ଗାଁ ଗିନିପାଲିଗୁଡ଼ା, ଆମର ପଞ୍ଚାୟତ ଭୁବନପାଲି। ସେ ମୋ ନାଁ ରାଜା କାରାମ। ତାଙ୍କର ସେ ମାକିଣା ନାଁ ହେଉଛି ବିମେ କାରାମ। ତାଙ୍କର ସ୍ୱାମୀ ମରିଯାଇକିନା 2 ବର୍ଷ ହେଉଛି। ତାଙ୍କର ଖାଇବା କିଛି ମିଳୁନାହିଁ। ସେ ମରିଗଲା ପରେ ତାଙ୍କର ଖାଇବା କିଛି ନାହିଁ, ଘର ରହିବା ପାଇଁ ଘର ନାହିଁ। ସେ ତାଙ୍କ ପୁଅ ଅଛି, ସେ ବି ଛୋଟ ଅଛି। ସେ ପୁଅକୁ ଦେଖିପାରୁନାହିଁ। ସେ ତାଙ୍କର ଖାଇବା ନାହିଁ। ସେ ଗାଁ କୋଉଠି ମାଗି ମାଗି ସାଇ ଖାଉଛି, ଆଉ ଚାଉଳ କିଏ ଦେଲେ ଖାଉଛି, ନହେଲେ ନାହିଁ। ସେମିତି ଭୋକରେ ରହୁଛି। ଆମର ଟିକେ ସରକାର ଟିକେ ହେଲ୍ପ କଲେ ଆମକୁ ଟିକେ ଭଲ ହେବ।
ଇଏ ଜଗା କାରାମ ବୋଲେ 16 ନମ୍ବର ୱାର୍ଡ଼ର ଜଣେ ଜଗା କାରାମ ବୋଲେ ସେ ତାର ମରିଯାଇଛି, 2 ବର୍ଷ ହେଇଗଲାଣି। ସେ ବିଧବା ଲୋକ। ତାପରେ ଛୁଆ ଗୋଟେ ଅଛି, ତାର 5-4 ବର୍ଷ ଆଗରୁ ହାତଟା ପୋଡ଼ି ଯାଇଛି। ସେ ମାନେ ଖଣ୍ଡିଆ ହାତ ଛୁଆଟି ଗୋଟେ ଅଛି। ସେ ବିଧବା ଲୋକଟା ଆଉ ତାର ଟ୍ରିଟମେଣ୍ଟ କରିପାରୁନି କି କୌଣସି କାମ କରିପାରୁନି। ତାର ଭବିଷ୍ୟତ ବୋଲେ ସେ ଛୁଆ ଉପରେ ନିର୍ଭର କରୁଛି। କିନ୍ତୁ ତାକୁ କୌଣସି ସରକାରର ସୁବିଧା ନାହିଁ, କ'ଣ ଆଧାର କାର୍ଡ଼ ନାହିଁ, ଘର ଖଣ୍ଡେ ନାହିଁ, ତାପରେ ରେସନ କାର୍ଡ଼ ଖଣ୍ଡେ ନାହିଁ। ଏମିତି ଅବସ୍ଥାରେ ସେ ଚଳୁଛି, ବହୁତ ମାନେ ଦୁଃଖରେ ଚଳୁଛି। ଦିନ ମଜୁରୀ କେଉଁଠି ମଜୁରୀ ପାଇଲା ତ କରୁଛି, ସେଦିନ ତାର ପେଟ ଚଳୁଛି, ନହେଲେ ୟାର ପାଖଠୁ ତା ପାଖଠୁ ଏମିତି ଭିକ ମାଗିକିନା ଖାଇ ଚଳୁଛନ୍ତି। ଆମେ ଗ୍ରାମବାସୀ କେତେ ଥର ପଞ୍ଚାୟତ ଅଫିସକୁ, ପ୍ରଶାସନକୁ ବି ଜଣାଇଲା ପରେ ବି ତାଙ୍କ ଉପରେ କିଛି ଦୃଷ୍ଟି କରୁନାହାନ୍ତି।
ଏଥିପ୍ରତି ମୁଁ ଅନୁରୋଧ କରୁଛି, କରିକିନା ଇଏ ଗଣମାଧ୍ୟମକୁ ଜଣାଉଛି। ଗଣମାଧ୍ୟମକୁ ଜଣାଇଲା ପରେ ତା'ର ଖାଇବାର ବ୍ୟବସ୍ଥା ଯେମିତିକି ଅତି ଶୀଘ୍ର ହେଲେ ଖାଇବା ବ୍ୟବସ୍ଥା ଆଗେ କରନ୍ତୁ, ତାପରେ ତା'ର ଯାହା ମାନେ ବିଧବା ଲୋକର କ'ଣ ଆବଶ୍ୟକ ସେଇଟା କଲେ ଆମର ସେ ବିଧବା ଲୋକର ସୁବିଧା ହେବ। ସେଇ ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ।
Bureau report, Chetana media.